ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ଅଛି କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି କିଛି ବ୍ରେଡ଼୍ ନେଇଯାଇଛି, 4 ପିସ୍ ବ୍ରେଡ଼୍ ନେଇଯାଇଛି, ସିଝା ଆଳୁ, କିଛି କଟା ପିଆଜ, ଟିକେ ଗୋଟେ କଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଟିକେ ଚିଜ୍, ଗୋଟେ ବଟର୍, ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ସେ ଟମାଟୋ ସସ୍, କିଛି ମେୟୋନିଜ୍। ପିଲାମାନଙ୍କର ଡିମାଣ୍ଡ ଯେ ସବୁବେଳେ ଆମେ ରୁଟି ପରଟା ଖାଇ ବୋରିଂ ହେଇଗଲୁଣୁ, ମାମା ଆଜି ଟିଫିନରେ କିଛି ଚଟପଟା ଏବଂ ହେଲ୍ଦି ଡିଶ୍ଟେ ଦିଅ। ମୁଁ କହିଲି ହଉ ଚାଲ ଷ୍ଟାର୍ଟ କରିଦେବା, ଗୋଟେ ହେଲ୍ଦି ଡିଶ୍ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ୟାନ୍ଟି ବସାଇଦେଲେ, ପ୍ୟାନ୍ଟାକୁ ତାତିବାକୁ ଦେବା। ଚାଲନ୍ତୁ, ପ୍ୟାନ୍ଟି ଟିକେ ତାତିଲେ ଆମେ ସେଥିରେ କିଛି ଅଏଲ୍ ଦେବା। ପ୍ୟାନ୍ଟି ତାତିଗଲାଣି, ଚାଲନ୍ତୁ କିଛି ଅଏଲ୍ ଦେଇଦେବା। ଅଏଲ୍ଟି ତାତିଗଲାଣି। ଏବେ ଆମେ କ'ଣ କରିବା ନା କଟା ହେଇଥିବା ପିଆଜଟାକୁ ଦେଇଦେବା। କଞ୍ଚା ଲଙ୍କା ପକାଇଦେବା। ତାକୁ ଟିକେ ଆମେ ଭାଜିବାକୁ ଦେବା, ଯେମିତି ପିଆଜଟା ଟିକେ ବ୍ରାଉନ୍ ହେଇଯିବ। ପିଆଜଟା ହେଲା ଭିତରେ ଆମେ ଯେଉଁ ଆଳୁଟା ବଏଲ୍ ଆଳୁ ରଖିଛେ ତାକୁ ଚକଟି ଦେବା, ପିଆଜରେ ପକାଇଦେବା। ଦେଖନ୍ତୁ, ଚାଲନ୍ତୁ ଏକୁ ଭଲ ଭାବରେ ଆମେ ମିଶାଇଦେବା। ସେଥିରେ ଜିରା ପାଉଡ଼ର ଟିକେ ପକାଇଦେବା। ଧନିଆ ପତ୍ର ପାଉଡ଼ର ଟିକେ ପକାଇଦେବା, ଚିଲି ଟିକେ ପକାଇଦେବା। ମୁଁ ଏଇଟା କଲର୍ ପାଇଁ ୟୁଜ୍ କରିଛି, ଟିକେ ଖାଲି ଜଷ୍ଟ ନେଇଛି, କିଛି ରାଗ ନାହିଁ, ଯେହେତୁ ପିଲାମାନେ ଏଇଟା ଖାଇବେ, ବେଶୀ ଆମେ ରାଗ କରିବାନି। କିଛି ଲୁଣ ପକାଇଦେବା, ଟିକେ ହଳଦୀ ପକାଇଦେବା। ଚାଲନ୍ତୁ, ଲୁଣ ଦେଇଦେଲେ, ଟିକେ ହଳଦୀ ଗୁଣ୍ଡ ପକାଇଦେଲେ। ଚାଲନ୍ତୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ଭଲ ଭାବରେ ମିକ୍ସ କରିଦିଅନ୍ତୁ। କିଛି ଧନିଆ ପତ୍ର ମୁଁ ଏଠି ରଖିଥିଲି, ପକାଇଦେଲି। ଟିକେ ଭଲ ଭାବରେ ଯେମିତିକି ମସଲାଟା ଆମର ଆଳୁ ମସଲାଟା ଟିକେ ଡ୍ରାଏ ଭଲ ଭାବରେ ହେଇଯିବ, ସେମିତି ଆମେ କରିଦେବା। ଦେଖନ୍ତୁ, ଏଠି ପୁରା ତେଲ ଛାଡ଼ିଗଲାଣି ଆଳୁରୁ, ପୁରା ଡ୍ରାଏ ହେଇଗଲାଣି। ଚାଲନ୍ତୁ ଆମେ ଆକୁ ଗୋଟେ ଜାଗାରେ କାଢ଼ିଦେବା। ଦେଖନ୍ତୁ, ଏବେ ମୁଁ ଏ ବ୍ରେଡ଼ର ଚାରିପଟ ସାଇଡ଼୍ କାଟୁନି, କାହିଁକିନା କାଟିଲେ ମୋତେ ୱେଷ୍ଟ ହେଲା ଭଳିଆ ଲାଗେ, ମୁଁ ସେଥିପାଇଁ କାଟେନି। ଏବେ ମୁଁ ଗୋଟେ ପଟେ ମେୟୋନିଜ୍ ଦେଇଦେବା ଏମିତି। ଦେଖନ୍ତୁ, ଆମେ ଯେଉଁ ଆଳୁଟା କଷିଥିଲେ ସେ ଆଳୁଟା ଦେଖନ୍ତୁ ଏଠି ମୁଁ ଦେଇଦେଉଛି। ଭଲ ଭାବେ ଟିକେ ଦେଇଦେବେ ଏମିତି। କେତେ ସୁନ୍ଦର ଭାବେ ଆଳୁର କଲର୍ ଆସିଯାଇଛି ଆଉ ପିଲାମାନଙ୍କର ବି ଫେଭରାଇଟ୍ ଏଇଟା। ଆଜି ଟିଫିନ୍ ପୁରା ଫିନିଶ୍ ହେଇଯିବ। ମଝିରେ ମଝିରେ ପିଲାଙ୍କର ଟିକେ ଭଲ ଚେଞ୍ଜ କରିକି ଟିଫିନ୍ ଟିକେ ଦେଲେ ପିଲାମାନେ ଆରାମସେ ଖାଇଦେବେ ଏବଂ କିଛି ଝିଞ୍ଝଟ ବି ରହିବନି। ଦେଖନ୍ତୁ, ଆମେ ଦେଇଦେଲେ। ଏବେ ଆମେ ଆ ଉପରେ ଟିକେ ଚିଜ୍ ଦେଇଦେବା। ଦେଖନ୍ତୁ, ମୁଁ ବ୍ରେଡ଼୍ ଉପରେ ଏମିତି ଚିଜ୍ଟା ଦେଇଦେଉଛି। ଦେଖନ୍ତୁ, ଚିଜ୍ଟା ଦେଇଦେଲେ। ଏବେ ଆମେ କ'ଣ କରିବା ନା ଆଉ ଗୋଟେ ବ୍ରେଡ଼୍ ନେବା, ଏଥିରେ କିଛି ଟମାଟୋ ସସ୍ ଲଗାଇଦେବା। ଏମିତି ଟମାଟୋ ସସ୍ଟା ଲଗାଇଦେବା।
ଏବେ ଆମେ ଟମାଟୋ ସସ୍ଟା ଲଗେଇ ଦେଇଛେ। ଏଇ ଯେଉଁ ବ୍ରେଡ଼ଟା ରଖିଥିଲେ, ଚିଜ୍ ବ୍ରେଡ଼ଟା, ତାପରେ ଏଇଟା ଆମେ ଦେଇଦେବା ଏମିତି। ଦେଖନ୍ତୁ, ଏରପରେ ଆମେ କିଛି ବଟର୍ ଦେଇଦେବା ଏମିତି ଟିକେ ଦୁଇ ସାଇଡ଼୍ରେ ବଟର୍ ଦେଇଦେବା। ଏପଟ ସାଇଡ଼୍ରେ ମୁଁ ଟିକେ ବଟର୍ ଦେଇଦେଲି। ଚାଲନ୍ତୁ ପ୍ୟାନ୍ ବସେଇଦେବା। ଦୁଇ ପଟ ସାଇଡ଼୍ ଟିକେ ସେକିଦେବା। ମୁଁ ପ୍ୟାନ୍ରେ ବସେଇଦେଲି। ଦେଖନ୍ତୁ, ଏବେ ଆମେ ଗୋଟେ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ଚିଜ୍ ଆଲୁ ସ୍ୟାଣ୍ଡୱିଚ୍। କେତେ ସୁନ୍ଦର ଭାବେ ଦେଖନ୍ତୁ କୋଟିଂଟା ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଆଳୁ ଆଉ ଚିଜ୍ଟା ଭଲ ଭାବରେ ଦେଖାଯାଉଛି। ଦେଖନ୍ତୁ, ଆପଣ ଆକୁ ମେୟୋନିଜ୍ ହଉ କିମ୍ବା ଟମାଟୋ ସସ୍ ହଉ, ଆପଣଙ୍କର ଯେଉଁଟା ଭଲ ଲାଗେ ଛୁଆମାନଙ୍କୁ, ସେମିତି ଟିଫିନ୍ ବକ୍ସରେ ସର୍ଭ କରିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ ଆପଣଙ୍କୁ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚୟ ଏମିତି ବି ଟିଫିନ୍ ବକ୍ସରେ ପିଲାମାନଙ୍କୁ ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସିରେ ଖାଇଦେବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।